ଚାଲନ୍ତୁ ବନେଇବା ମଟର ପାଣି ବା ମଟର ସୁପ୍। ତ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା, ଓଡ଼ିଆ ବ୍ଲଗ୍ସ ମଧୁସ୍ମିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଏଇଠି ଫାଷ୍ଟ ଖଟା ପାଣି ବନେଇଦେବା। ତା ପାଇଁ ମୁଁ କିଛି ତେନ୍ତୁଳି ନେଇଯାଇଛି। ତେନ୍ତୁଳିକୁ ଲଙ୍କା ଦେଇକି, ଲୁଣ ଦେଇକି ଚକଡ଼ି ଦେଇଛି। ସେଠି ମୁଁ କିଛି ଧନିଆ ପତ୍ର ନେଇଯାଇଛି ଆଉ ଟେଷ୍ଟ ପାଇଁ ଲେମ୍ବୁ ଟିକେ ଚିପୁଡ଼ି ଦେଇଛି, ତାକି ବହୁତ ଭଲ ଟେଷ୍ଟ ଆସିବ। ତ ମୁଁ ଏଇଠି ନେଇଯାଇଛି ସିଝା ହେଇଥିବା ମଟର ଆଉ ଫାଳେ ଆଳୁ। ଆପଣ ଆଳୁକୁ ସ୍କିପ୍ କରିପାରିବେ। ତ ଏଇଠି ମୁଁ ତା ଉପରେ, ସେଇଟା ଗରମ ଅଛି ଅଲରେଡ଼ି, ତ ତା ଉପରେ ମୁଁ ଏଇଠି ଖଟା ପାଣି ଦେଇଦେଇଛି। ତ ଖଟା ପାଣିକୁ ଆମେ ଏଇଠି ଦେଇସାରିଲା ପରେ ଏଇଠି ପିଆଜ, କଞ୍ଚା ପିଆଜକୁ ଦେଇଦେବା ଆଉ କଞ୍ଚା ଟମାଟରକୁ ଚପ୍ କରି ରଖିଛି, ତାକୁ ଦେଇଦେବା। ତାପରେ ଏଇଠି ମୁଁ ଧନିଆ ପତ୍ର ନେଇଯାଇଛି। ତାପରେ କଟା ହେଇଥିବା କାକୁଡ଼ିକୁ ନେଇଯାଇଛି। ଆଉ ତାପରେ ଆମର ସ୍ୱାଦ ହିସାବରେ ଆମର ଲୁଣ ପକାଇଦେବା, ଯେଉଁଟାକି ଆମର ବିଟ୍ ଲୁଣ, ତାକୁ ପକାଇଦେବା। ଆଉ ଏଇଠି ଭଜା ଜିରା ଗୁଣ୍ଡ ମୁଁ ନେଇଯାଇଛି, ଭଜା ଜିରା ଗୁଣ୍ଡ ଦେଇଦେବା। ଭଲସେ ମିକ୍ସ କରିଦେବା। ଆଉ ଶୀତ ଦିନରେ ଏଇ ଗରମା ଗରମ ସୁପ୍ଟି ବହୁତ ଭଲ ଲାଗିଲା। ଆପଣ ନିଶ୍ଚୟ ଘରେ ବନେଇକି ଖାଆନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।